ଏ ଚତୁର୍ଥୀ ରାତିର ଭିଡ଼ିଓକୁ ଟିକେ ଦେଖନ୍ତୁ। ଓଢ଼ଣା ତଳେ କନ୍ୟା ହସୁ, କନ୍ୟା ହସି ହସି ଚତୁର୍ଥୀ ରାତିରେ ଭିଡ଼ିଓ ବନାଉଛି। କିନ୍ତୁ ଏ ଚତୁର୍ଥୀ ରାତି ପରେ ପରେ କନ୍ୟା ଏମିତି ଖେଳ କରିବ, ତାହା ବର ମଧ୍ୟ ଜାଣିନଥିଲା। ହଁ ଆଜ୍ଞା, ଏ ବରର ନାଁ ହେଉଛି ପ୍ରଶାନ୍ତ ଜେନା, ଯିଏକି 5 ବର୍ଷ ଧରି ଏ କନ୍ୟାକୁ ଭଲ ପାଇ ଆସିଥିଲା। 5 ବର୍ଷ ଧରି ବର ଏବଂ କନ୍ୟା ଭିତରେ ପ୍ରେମ ସମ୍ପର୍କ ଥିଲା। ଦୁହେଁ ଦୁହିଁଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ତାହା ହିଁ ହେଲା। ଦୁଇ ଜଣ ଫେରାର ହେଲେ, ଦୁଇ ଜଣ ଗୋଟିଏ ମନ୍ଦିରରେ ବାହା ହେଲେ, ଶେଷରେ ଆସି ଏହି ଘରେ ରହିଲେ। ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓ ହେଉଛି ଦୁଇ ଜଣଙ୍କ ବାହାଘରର ପରର ଭିଡ଼ିଓ ତଥା ଦୁଇ ଜଣଙ୍କ ଚତୁର୍ଥୀ ରାତିର ଭିଡ଼ିଓ। କନ୍ୟା ବେଶ ଖୁସି ଅଛି, ହସି ହସି ଭିଡ଼ିଓ ବନାଉଛି। କେତେବେଳେ ଓଢ଼ଣାରେ ମୁହଁ ଲୁଚାଉଛି, କେତେବେଳେ ମୁହଁରୁ ଓଢ଼ଣା କାଢ଼ି ନେଉଛି। ଆଉ ଏମିତି ଚତୁର୍ଥୀ ରାତିରେ ରିଲ୍ସ ତିଆରି କରାଯାଉଛି। ଏପଟେ ବର ମଧ୍ୟ ଖୁସି ଅଛି, କାରଣ ତାର 5 ବର୍ଷର ପ୍ରେମକୁ ସେ ପାଇସାରିଛି। ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ବିବାହ ପରେ ଦୁଇ ଜଣ ଏକାଠି ରହିବା ଆରମ୍ଭ କରିଥିଲେ। ଗୋଟେ ନୂଆ ଜୀବନ ଆରମ୍ଭ କରିଥିଲେ। ପ୍ରଶାନ୍ତ ଭାବିଥିଲା ତାର ଭଲ ପାଇବାକୁ ପାଇଗଲା, ତାର ପରିବାର ତା ସାଙ୍ଗରେ ଅଛି, ବାସ୍ ତାକୁ ଆଉ କିଛି ଦରକାର ନାହିଁ। ସେ ଏବେ ହସ ଖୁସିରେ ସାରା ଜୀବନ ବିତାଇଦେବ। ଜାଣିନଥିଲା, ଯାହାର ହାତ ଧରି ସିଏ ବାହା ହେଇଥିଲା, ଯାହାକୁ 5 ବର୍ଷ ଧରି ସେ ପ୍ରେମ କରୁଥିଲା, ସେହି ଝିଅ ହିଁ ତାକୁ ଏମିତି ଫସେଇଦେବ। ହଁ ଦର୍ଶକ ବନ୍ଧୁ, ବିବାହର କିଛି ଦିନ ହସ ଖୁସିରେ ବିତିଥିଲା, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ହଠାତ୍ ବାହାଘରର କିଛି ଦିନ ପରେ ଏମିତି ହସି ହସି ଭିଡ଼ିଓ ବନାଉଥିବା କନ୍ୟା କେଉଁଆଡ଼େ ଫେରାର ହେଇଯାଇଥିଲା। ତାକୁ ନେଇ ପ୍ରଶାନ୍ତ ଯେମିତି ଛାନିଆ ହୋଇଗଲା। କନ୍ୟା କୁଆଡ଼େ ଚାଲିଗଲା? ଯାହାକୁ ହାତ ଧରି ବାହା ହେଇଥିଲା, ସେ କାହାକୁ କିଛି ନ ଜଣାଇ କୁଆଡ଼େ ଗାୟବ ହେଇଗଲା? ତାକୁ ନେଇ ପ୍ରଶାନ୍ତ ସବୁଆଡ଼େ ନିଜ ସ୍ତ୍ରୀକୁ ଖୋଜିବା ଆରମ୍ଭ କରିଥିଲା। ସ୍ତ୍ରୀର ପତା ମିଳିନଥିଲା। ପ୍ରଶାନ୍ତ ଖୋଜିଥିଲା, ପ୍ରଶାନ୍ତର ବାପା, ମା, ଭଉଣୀ, ସାହି ପଡ଼ିଶା ସମସ୍ତେ ଖୋଜିଥିଲେ। ତଥାପି ପ୍ରେମିକା ତଥା ପ୍ରେମିକାରୁ ବନିଥିବା ସ୍ତ୍ରୀର କୌଣସି ଖବର ମିଳିନଥିଲା। ଏମିତିକି ଏ ନେଇ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଥିଲା। ତଥାପି ପୋଲିସ କୌଣସି ତଦନ୍ତ କରିପାରିନଥିଲା କିମ୍ବା ତଦନ୍ତ କରି କୌଣସି ଫଳାଫଳ ମିଳିନଥିଲା, ଯାହାଫଳରେ କନ୍ୟା କୁଆଡ଼େ ଗାୟବ ହୋଇଗଲା ନେଇ ସାରା ଅଞ୍ଚଳରେ ଚହଳ ପଡ଼ିଯାଇଥିଲା। କିନ୍ତୁ କନ୍ୟା ଗାୟବ ହେବାର କିଛି ଦିନ ପରେ ହଠାତ୍ ସେହି କନ୍ୟା, ଯିଏ ପ୍ରଶାନ୍ତକୁ ବିବାହ କରିଥିଲା, ଯିଏ ଚତୁର୍ଥୀ ରାତିରେ ଏମିତି ଭିଡ଼ିଓ ବନାଇଥିଲା, ହସି ହସି 5 ବର୍ଷ ଧରି ପ୍ରେମ ସମ୍ପର୍କ ରଖିଥିଲା, ସେହି କନ୍ୟା ନିଜେ ଭଦ୍ରେଶ୍ୱର ଥାନାରେ ପହଞ୍ଚିଥିଲା। ଆଉ ସେହି କନ୍ୟା ନିଜେ ନିଜ ସ୍ୱାମୀ ତଥା ପ୍ରଶାନ୍ତ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲା। ଆଉ ଏମିତି ଲେଖିଥିଲା କି ମୋତେ ମୋ ସ୍ୱାମୀ ଦୁଷ୍କର୍ମ କରୁଛି। ଦର୍ଶକ ବନ୍ଧୁ, ଏ ଅଭିଯୋଗ ପତ୍ର ଶୁଣିଲା ପରେ ସତରେ ଛାନିଆ ଲାଗୁଛି, କାରଣ ସ୍ୱାମୀ କୁଆଡ଼େ ସ୍ତ୍ରୀକୁ ଦୁଷ୍କର୍ମ କରୁଛି ବୋଲି ସ୍ତ୍ରୀ ଥାନାରେ ଅଭିଯୋଗ କରିଛି। ଏମିତି ଗୋଟିଏ ବିଚକ୍ଷଣ ଅଭିଯୋଗ କନ୍ୟା ତରଫରୁ ଭଦ୍ରେଶ୍ୱର ଥାନାରେ କରାଯାଇଥିବା ବେଳେ ପୋଲିସ ଉକ୍ତ ଅଭିଯୋଗକୁ ଭିତ୍ତି କରି ରାତି ଅଧରେ ପ୍ରଶାନ୍ତ ଘରକୁ ଚଢ଼ାଉ କରିଥିଲା। ଆଉ ନିଦରେ ଶୋଇଥିବା ପ୍ରଶାନ୍ତକୁ ପୋଲିସ ସିଧା ଉଠାଇ ନେଇଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ବିଚିତ୍ର ପ୍ରେମ କାହାଣୀ, ଏମିତି ଗୋଟିଏ ବିଚିତ୍ର ବାହାଘର, ଆଉ ବାହାଘର ପରେ ଏମିତି ଗୋଟିଏ ବିଚିତ୍ର ବିଚ୍ଛେଦ, ତାକୁ ନେଇ ସାରା ଅଞ୍ଚଳରେ ଯେମିତି ଚହଳ ପଡ଼ିଛି। କେମିତି କନ୍ୟା 5 ବର୍ଷ ଧରି ପ୍ରେମ କଲା, ହସି ହସି ପ୍ରେମିକ ସହିତ ମନ୍ଦିରରେ ବାହା ହେଲା, ହସି ହସି ଚତୁର୍ଥୀ ରାତିରେ ଭିଡ଼ିଓ କରୁଥିଲା, କିନ୍ତୁ ଏମିତି ହଠାତ୍ କ'ଣ ଘଟିଗଲା? କନ୍ୟା କୁଆଡ଼େ ଗାୟବ ହେଇଗଲା। ଆଉ ଗାୟବ ହେବାର କିଛି ଦିନ ପରେ ନିଜେ ଥାନାକୁ ଆସି ସ୍ୱାମୀ ନାଁରେ ଦୁଷ୍କର୍ମ ଅଭିଯୋଗ କଲା। ଆଉ ଶେଷରେ ଯାହାକୁ ହାତ ଧରି ବାହା ହେଇଥିଲା, ସେହି ବରକୁ ଜେଲକୁ ପଠାଇଦେଲା। ଏମିତି ଗୋଟିଏ ଘଟଣା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ ଗୋପାଳପୁର ଗାଁରେ ଘଟିଯାଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସାରା ଅଞ୍ଚଳରେ ଚହଳ ପଡ଼ିଛି। ଦେଖିବାକୁ ବାକି ରହିଲା ଏ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ମାହାଙ୍ଗାରୁ ଆନସାର ଖାନଙ୍କ ରିପୋର୍ଟ, A1 Odia.